ଗୋଟେ ଗ୍ରାହକ ତାର କାଠ ଆଣୁଛି, ସିଏ ତାର ଖୁସିରେ କାଠ ଗୋଟେ ଲୋକ ଏଠିକି କାଠ ଚିରିବାକୁ ଆଣିଛି ତାର।
ଆପଣ କାହିଁ କରିବେ?
କିନ୍ତୁ ସେଇଭଳିଆ ଜିନିଷଟା ତମର ସେ ଯେ ଅଫିସରେ ଯିଏ ବି ଚାକିରି କରୁଛି, ସବୁ ସ୍ତରର ଲୋକଙ୍କ ପାଇଁ ସେ ଯେଉଁ ନଦୀ ହେଉଛି ଟଙ୍କାଟା ଲକ୍ଷ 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 ଟଙ୍କା ରିକଭରି, ସେଇଟା ବି ତମକୁ କାମ ସହିତ କଥା ହେଇସାରିଛି, ଡାଇରେକ୍ଟର ସହିତ କଥା ହେଇସାରିଛି। ଖାଲି ମୋତେ ସେ ଅଫିସରେ ବସିକି 2 ଦିନ ଇଚ୍ଛା ପଡ଼ିଲେ ଯାଇକି ସେ ଫାଇଲଟାକୁ ନବ ନହେଲେ ଆଉ ଦେଖ, ୱାର୍କର ମାନେ ତମେ ନିଜେ ଦେଖ, ସେଇ ୱାର୍କର ତମ ନିଜ ହିସାବରେ କାଠ ଖୋଜି
ଆମେ ସିନା ପଇସାଟା
ନାଇଁ, ଆମ ସାର୍ ଏଇଠି ବିଶ୍ୱନାଥ ଗଲା।
ଆଜି ପବିତ୍ର ଶ୍ରୀରାମନବମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ 5 ଜଣିଆ ଟିମ୍ ଆମେ ବର୍ତ୍ତମାନ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆଣି ଆମେ ସମିଲକୁ ଆସିଥିଲୁ। ଏଠାରେ ଅମୃତ ବେଳାରେ ବର୍ତ୍ତମାନ 3 ଖଟ ଧଉରା କାଠ ଚିରଟ କରାଗଲା। ଏଥିରୁ ଏଇ ଯେଉଁ ଚିରଟ କରାଗଲା, ଏଥିରୁ ଅର ବାହାରିବ। ଏଇ ଯେଉଁ ଅର କାଠ ବାହାରିବ, ସିଏ ମହାପ୍ରଭୁଙ୍କ ଚକ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ଓଏଫ୍ଡିସିର DM ଆସିଥିଲେ ଏବଂ ତାଙ୍କର ବନ କର୍ମଚାରୀମାନେ ମଧ୍ୟ ଥିଲେ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଶାସକ ମହୋଦୟ, ଓଆଇସି ନୀତି ସମସ୍ତେ ଥିଲେ, ସମସ୍ତ କର୍ମଚାରୀମାନେ ମଧ୍ୟ ଥିଲେ ଅଧିକାଂଶ। ଏବଂ ଚଳିତ ବର୍ଷ ଆମର 747 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷରୁ 118 ଖଣ୍ଡ କାଠ ଆମ ପାଖରେ ବଳକା ଥିଲା ଏବଂ ଆଜି ସୁଦ୍ଧା ଏଠିକି 81 ଖଣ୍ଡ କାଠ ଆସି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମରେ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ କରାଯିବ।
ଚିରାଗଲା ପରେ ୟା ପରବର୍ତ୍ତୀ ପର୍ଯ୍ୟାୟ?
ୟା ପରବର୍ତ୍ତୀ ଆମ ଚାପ ପାଇଁ ପଟା ଚିରାଯିବ ଏବଂ ରଥ ପାଇଁ ଚିରାଯିବ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶେଷ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଇଏ କାଠ ଚିରଟ ଚାଲିବ।